ଜଙ୍ଗଲରେ କାଠ ପାଇଁ ଯାଇଥିବା ସମୟରେ ସାପ କାମୁଡ଼ିଲା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବନାଞ୍ଚଳ ଅଧୀନରେ ଥିବା ଜଙ୍ଗଲରେ ରାଧା ହରିଜନ କାଠ ଆଣିବାକୁ ଯାଇଥିବା ବେଳେ ତାଙ୍କୁ ମାଲଣ୍ଡି ସାପ ବା ଛୋଟ ପ୍ରଜାତିର ଅଜଗର ସାପ କାମୁଡ଼ିଥିଲା। ଏହାପରେ ପରିବାର ବର୍ଗ ସାପ ଏବଂ ରାଧା ହରିଜନକୁ ଡାବୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ବର୍ତ୍ତମାନ ରାଧା ଡାବୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ସାପକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ବନ ବିଭାଗ ତରଫରୁ ଗ୍ୟାସ୍ ବିତରଣ କରାଯାଏ, କିନ୍ତୁ ରାଧା ହରିଜନ ଭଳି ଅଧିକାଂଶ ଗରିବ ଶ୍ରେଣୀର ଲୋକ ଆଜି ପର୍ଯ୍ୟନ୍ତ ଏହି ସୁବିଧାରୁ ବଞ୍ଚିତ।
ଜଙ୍ଗଲ ଯାଇଥିଲେ।
ତାଙ୍କ ନାଁ କ'ଣ?
ରାଧା ହରିଜନ।
ତାଙ୍କର ବୟସ କେତେ ହେବ?
ବୟସ 70।
କେଉଁ ଗାଁ ତାଙ୍କର?
ଡାବୁଗାଁ।
କ'ଣ କରିବାକୁ ଯାଇଥିଲେ କୁଆଡ଼େ?
କୁଆଡ଼େ ନାହିଁ, ଡାବୁଗାଁ ଯାଇଥିଲେ ଏମିତି କାଠ ଆଣିବାକୁ।
କାଠ ଆଣିବା ଜଙ୍ଗଲ ଭିତରକୁ?
ହଁ।
କେଉଁ ସାପ ଚୋବେଇଲା ତାଙ୍କୁ?
ମାଲଣ୍ଡି ସାପ।
ତମେ କେମିତି ଜାଣିଲ ମାଲଣ୍ଡି ସାପ?
ସାପ ଆଣିଥିଲୁ ତ ଏବେ।
କିଏ ଧରିଥିଲା ସାପ?
ସାପ ଆମେ ନିଜେ ଆଣିଥିଲୁ।
ସାଙ୍ଗରେ ଥିଲ କି ସବୁ?
ହଁ।
ଡାବୁଗାଁ ଜଙ୍ଗଲ ଭିତରେ ଯାଇଥିଲ କାଠ ଆଣିବା ପାଇଁ?
ହଁ। ହଁ।
ଓହୋ, କାଠ ପାଇଁ ଯାଉଛ ଯେ ତମେ ଘରେ ଗ୍ୟାସ୍ ଦିଆ ହେଇନି?
ନାଇଁ, ହେଇନାହିଁ।
ଆମର ଯେଉଁ ଉଜ୍ଜଳା ଯୋଜନା ଆପଣଙ୍କୁ ସୁବିଧା ଯୋଗାଇ ଦେଇଛନ୍ତି ସରକାର, ସେଟା ମିଳିନାହିଁ?
ନାଇଁ, ସେଇଟା ସୁବିଧା ହେଇନାହିଁ, ମିଳିନାହିଁ।
ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଗ୍ୟାସ୍ ବିତରଣ କରାହେଉଛି?
ନାଇଁ।
ତ ସେସବୁ କିଛି ଜିନିଷ ପାଇନ ସୁବିଧା?
ପାଇନୁ।